ଦେଉଛି 70,000 ଟଙ୍କା ଆୟ କରିବାର ସୁଯୋଗ। ବାସ୍ କରିବାକୁ ପଡ଼ିବ ଏହି ଛୋଟ କାମ। ଯଦି ଆପଣ ଘରେ ଖାଲି ବସିଛନ୍ତି ଏବଂ ବହୁତ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏସ୍ବିଆଇର ଶାନଦାର ଯୋଜନା ବିଷୟରେ କହିବାକୁ ଯାଉଛୁ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏକ ଜବରଦସ୍ତ ଯୋଜନା ପ୍ରସ୍ତୁତ କରିଛି। ଏହି ସ୍କିମ୍ ଅଧୀନରେ ଆପଣ ବମ୍ପର ରୋଜଗାର କରିବାର ସୁଯୋଗ ପାଇପାରିବେ। ଏହା ଏକ ଉତ୍ତମ ବ୍ୟବସାୟ, ଯେଉଁଥିରେ ଆପଣ ବହୁତ ଟଙ୍କା ରୋଜଗାର କରିବାର ସୁଯୋଗ ପାଇବେ। ଏହାଦ୍ୱାରା ଆପଣ ପ୍ରତି ମାସରେ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଏସ୍ବିଆଇର ଏହି ସ୍କିମ୍ ମାଧ୍ୟମରେ ଆପଣ 60,000ରୁ 70,000 ଟଙ୍କା ରୋଜଗାର କରିପାରିବେ। ଆମେ ଏଠାରେ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ବିଷୟରେ କହୁଛୁ। ଆପଣ ଏସ୍ବିଆଇ ଏଟିଏମ୍ ଫ୍ରାଞ୍ଚାଇଜ୍ ମାଧ୍ୟମରେ ବହୁତ ଟଙ୍କା ରୋଜଗାର କରିପାରିବେ। ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ସୁଯୋଗ, ଯେଉଁଠାରୁ ଆପଣ ଟଙ୍କା ରୋଜଗାର କରିପାରିବେ। ଦେଶର ପ୍ରତ୍ୟେକ ବ୍ୟକ୍ତି ଏହାର ସୁଯୋଗ ନେଇପାରିବେ। ବର୍ତ୍ତମାନ ବ୍ୟାଙ୍କ ଦ୍ୱାରା ଏଟିଏମ୍ ପାଇଁ ଚୁକ୍ତିନାମା ଦିଆଯାଉଛି। ଏ କମ୍ପାନୀ ବିଭିନ୍ନ ସ୍ଥାନରେ ଏଟିଏମ୍ ସଂସ୍ଥାପନ ପାଇଁ କାର୍ଯ୍ୟ କରୁଛି। ତେବେ ଆସନ୍ତୁ ଜାଣିବା ଆପଣ କିପରି ଏଟିଏମ୍ ଫ୍ରାଞ୍ଚାଇଜ୍ରୁ ରୋଜଗାର କରିପାରିବେ। ଦେଶରେ ଏଟିଏମ୍ ଫ୍ରାଞ୍ଚାଇଜ୍ର ଚୁକ୍ତି ଟାଟା ଇଣ୍ଡିକ୍ୟାଶ, ମୁଥୁଟ ଏଟିଏମ୍ ଏବଂ ଇଣ୍ଡିଆ ୱାନ୍ ଏଟିଏମ୍ କମ୍ପାନୀ ସହିତ ରହିଛି। ଏପରି ପରିସ୍ଥିତିରେ ଏସ୍ବିଆଇ ଏଟିଏମ୍ର ଫ୍ରାଞ୍ଚାଇଜି ନେବାକୁ ଆପଣଙ୍କୁ ଏହି କମ୍ପାନୀ ଗୁଡ଼ିକରେ ଆବେଦନ କରିବାକୁ ପଡ଼ିବ। ଏହାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଏହା ମଧ୍ୟ ଆବେଦନ କରାଯାଇପାରିବ। ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି, ଯାହା ଅନୁସରଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଟିଏମ୍ ଫ୍ରାଞ୍ଚାଇଜ୍ ପାଇଁ ସର୍ତ୍ତ: ଯଦି ଆପଣ ଏଟିଏମ୍ ଫ୍ରାଞ୍ଚାଇଜ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର 50ରୁ 80 ବର୍ଗ ଫୁଟ ସ୍ଥାନ ରହିବା ଉଚିତ। ଅନ୍ୟ ଏକ ଏଟିଏମ୍ ଠାରୁ ଏହାର ଦୂରତା 100 ବର୍ଗ ମିଟର ହେବା ଉଚିତ। ଏହା ଏପରି ଏକ ସ୍ଥାନ ହେବା ଉଚିତ, ଯେଉଁଠାରେ ଲୋକମାନେ ଏହାକୁ ଦେଖିପାରିବେ। 24 ଘଣ୍ଟା ବିଦ୍ୟୁତ ରହିବା ଉଚିତ। ଏହା ବ୍ୟତୀତ 1 କିଲୋୱାଟ ବିଦ୍ୟୁତ ସଂଯୋଗ ମଧ୍ୟ ରହିବା ଉଚିତ। ଏହା ସହିତ 300 କାରବାର ମଧ୍ୟ ହେବା ଉଚିତ। ଏଟିଏମ୍ରେ ଏକ କଂକ୍ରିଟ ଛାତ ରହିବା ଉଚିତ। ATM official website: କିଛି ଅଫିସିଆଲ ୱେବସାଇଟ୍ ଅଛି ଯାହା ଏଟିଏମ୍ ଯୋଗାଉଛି, ଯେଉଁଥିରେ ଟାଟା ଇଣ୍ଡିକ୍ୟାଶ, ମୁଥୁଟ ଏଟିଏମ୍, ଇଣ୍ଡିଆନ୍ ୱାନ୍ ଏଟିଏମ୍ ଇତ୍ୟାଦି ଅଛି। ଏଟିଏମ୍ ଫ୍ରାଞ୍ଚାଇଜି ନେବା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଇଡି ପ୍ରମାଣ, ଠିକଣା ପ୍ରମାଣ, ବ୍ୟାଙ୍କ ଆକାଉଣ୍ଟ ଏବଂ passbook, photograph, email ID, phone number, GST ସଂଖ୍ୟା, ଆର୍ଥିକ ଦଲିଲ। କିପରି ରୋଜଗାର କରିବେ? ଏସ୍ବିଆଇର ଫ୍ରାଞ୍ଚାଇଜି କମ୍ପାନୀ ହେଉଛି ଟାଟା ଇଣ୍ଡିକ୍ୟାଶ। ଏହି କମ୍ପାନୀ 2 ଲକ୍ଷ ଟଙ୍କା ସୁରକ୍ଷା ଜମା ଉପରେ ଏଟିଏମ୍ ଦେଇଥାଏ, ଯାହା ଫେରସ୍ତ ମଧ୍ୟ କରାଯାଏ। ଏହା ବ୍ୟତୀତ କାର୍ଯ୍ୟର ପୁଞ୍ଜି ଆକାରରେ 3 ଲକ୍ଷ ଟଙ୍କା ଜମା କରାଯାଏ। ମୋଟାମୋଟି ଭାବେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆପଣ ପ୍ରତ୍ୟେକ ଏଟିଏମ୍ କାରବାର ପାଇଁ 8 ଟଙ୍କା ଏବଂ ନଗଦ ନଥିବା କାରବାର ପାଇଁ 2 ଟଙ୍କା ଲେଖାଏଁ ପାଇବେ।